ବେଦିକ ଟେକ୍ନୋ ସ୍କୁଲରେ ୧୬ତମ ବାର୍ଷିକ ଉତ୍ସବ ପ୍ରଜ୍ଞାନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଶିକ୍ଷାବିତ୍ ତଥା ଜୟ ଭାରତ ମହାବିଦ୍ୟାଳୟ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଜ୍ଞାନର ମହତ୍ତ୍ୱ, ଗୁଣାତ୍ମକ ଶିକ୍ଷାର ସ୍ୱତନ୍ତ୍ରତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ପିପିଲି ବ୍ଲକ ଶିକ୍ଷା ଅଧିକାରୀ ପୀତବାସ ସେଠୀ ଓ ସମ୍ମାନିତ ଅତିଥି ଭାବେ ଜନକେଶ ବଡ଼ପଣ୍ଡା ଯୋଗଦେଇ କୋମଳମତି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ପ୍ରତ୍ୟେକ ଶିଶୁ ଜୀବନରେ ଜଣେ ଜଣେ ଭଲ ମଣିଷ ହୋଇ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସଂଯୋଜକ ମୁନୁ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ସୁଧୀର ସାନ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମ ବିଦ୍ୟାଳୟରେ ଆଜି ୧୬ତମ ବାର୍ଷିକ ଉତ୍ସବ ପ୍ରଜ୍ଞାନଟି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଜ୍ଞାନରେ ଆମର ଅଞ୍ଚଳର ବିଓ ପୀତବାସ ସେଠୀ ସାର୍ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ଏହାକୁ ସାକାର ରୂପ ଦେଇଥିଲେ। ଆଉ ଶିକ୍ଷାର ଅର୍ଥ ନୁହେଁ ଯେ ଖାଲି ପାଠ୍ୟପୁସ୍ତକରେ ସୀମିତ ରହିବା, ଏହାର ଅର୍ଥ ହେଉଛି ପ୍ରଜ୍ଞାନର ବିକାଶ କରିବା। ପ୍ରଜ୍ଞାନ ଆମକୁ ଉଚିତ ଏବଂ ଅନୁଚିତ ଶିକ୍ଷା ଦେଇଥାଏ। ପ୍ରଜ୍ଞାନ ଆମକୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ପ୍ରେରଣା ଦେଇଥାଏ। ଆମେ ଏହି ବିଦ୍ୟାଳୟରେ କେବଳ ପାଠ୍ୟପୁସ୍ତକକୁ ଗୁରୁତ୍ୱ ଦେଇନାହୁଁ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ ଏବଂ ଏଥିପାଇଁ ଆମର ଶିକ୍ଷକ ଶିକ୍ଷିକାମାନଙ୍କର ଅବଦାନ ଏବଂ ଗାର୍ଡ଼ିଆନମାନଙ୍କର ସହଯୋଗ ରହିଛି। ଆଗକୁ ମଧ୍ୟ ଏହି ସହଯୋଗ ରହିଥିବ, ଯାହାଫଳରେ ଆମେ ପିଲାମାନଙ୍କୁ ଭବିଷ୍ୟତର ଗୋଟେ ସୁନାଗରିକରେ ଏବଂ ଚରିତ୍ରବାନ ନାଗରିକରେ ପରିଣତ କରିବାରେ ଚେଷ୍ଟା କରିବୁ।
I am a part of Vedic Techno School. ଆଜି 16th annual function Pragya conduct ହେଇଥିଲା ସ୍କୁଲରେ। Students have performed in various acts, dramas, singing and others. Parents have also taken an initiative and ସେମାନେ ବି ଆଜି quiz ହେଇଥିଲା parents ଙ୍କ ପାଇଁ, which was like keeping our name Vedic. Olden days ର ମହାଭାରତ, ରାମାୟଣ ୟାର ସବୁ questions ପଚରା ହେଇଥିଲା। ଆମର ଆଜି act ବି ହେଇଥିଲା, ଡ୍ରାମା ରାମାୟଣ ଉପରେ, ଛତ୍ରପତି ଶିବାଜୀ ମହାରାଜଙ୍କ ଉପରେ। ତାପରେ other songs perform ହେଇଥିଲା on various topics like save nature and then about women empowerment. Like this year, the biggest win of India is our women's winning the Indian World Cup. ସେଇଟା ହେଉଛି ଆମ ପାଇଁ ବହୁତ ଗର୍ବର ବିଷୟ କି ପ୍ରଥମ ଥର ଇଣ୍ଡିଆ ଆମର women ମାନେ ସେମାନେ ୱାର୍ଲଡ କପ୍ ଜିତିଛନ୍ତି, and it was like immense pleasure to see such performances by students. And definitely Vedic Techno School doesn't only focus on academics but overall development of children.
ଆଜିର ଆମର ଏଇ ୧୬ତମ ବାର୍ଷିକ ଉତ୍ସବ ଆମେ ଅନୁଷ୍ଠିତ ହୋଇଥିଲା 2025-26 ଏକାଡେମିକ୍ ଇୟର୍ର, ଯେଉଁ ବହୁତ ସୁନ୍ଦର ଭାବରେ ପିଲାମାନଙ୍କ ଦ୍ୱାରା ବହୁତ ବଢ଼ିଆ ବଢ଼ିଆ ନୃତ୍ୟ, ସାମାଜିକ କିଛି ମେସେଜ୍ ଦେଇଥିଲୁ ଆମେ ପିଲାମାନଙ୍କ ଜରିଆରେ, ନୃତ୍ୟ ଜରିଆରେ। ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରିଥିଲେ, ଟିଚର୍ସ ମାନେ, ସ୍ପେଶାଲ ଟିଚର୍ସ ମାନଙ୍କ ବହୁତ ପରିଶ୍ରମ, ଗୋଟେ ମାସ ହେଲାଣି ସେମାନେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ବହୁତ ବଢ଼ିଆ ଭାବରେ ଶିକ୍ଷା ଦେଇଥିଲେ। ତା ସହିତ ଆମ ଡ୍ୟାନ୍ସ ଟିଚର, ମ୍ୟାନେଜମେଣ୍ଟଙ୍କ ସପୋର୍ଟରେ ଆଜିର ଆମେ ଏଇ କାର୍ଯ୍ୟକ୍ରମକୁ ବହୁତ ସଫଳ ଭାବେ କାର୍ଯ୍ୟକ୍ରମ କରିସାରିଛୁ ଆମେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଯେଉଁ ପ୍ରଜ୍ଞାନ ଥିମ୍ଟି ରହିଥିଲା,
ପ୍ରଜ୍ଞାନ ଥିମ୍ଟି ଆମର ଯେଉଁ ରଖିଥିଲୁ ଆମେ ଏ ବର୍ଷ, ଆମେ ପିଲାଙ୍କୁ ସବୁ ପ୍ରକାର ଜ୍ଞାନ କୌଶଳ, ଆଜିକାଲି CBSE ଯେମିତି ଆମର କହୁଛି, ଆମର ଗଭର୍ଣ୍ଣମେଣ୍ଟ କହିବା କଥା skill development, skill based learning program, ଆମେ ସେଇ ଜିନିଷକୁ ଫୋକସ୍ କରୁଛୁ। ସବୁ ପିଲାଙ୍କ ମଧ୍ୟରେ କିଛି ନା କିଛି ଅନ୍ତର ତାର କଳା ରହିଅଛି। ଆମେ ଯଦି ତାକୁ 10ଟି କାର୍ଯ୍ୟରେ ତାକୁ ଲିପ୍ତ କରେଇବା, ତ ଯେକୌଣସି ଗୋଟେ କାର୍ଯ୍ୟରେ ସେ ଯେମିତି ହେଲେ ବି ସଫଳ ହେଇପାରିବ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।